ଶ୍ରୀମନ୍ଦିରରେ ଆଜି ଦଇତା ପ୍ରବେଶ ନୀତି। ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ ଦଇତାପତି। ସନ୍ଧ୍ୟା ଧୂପ ପରେ ଦଇତାପତି ସେବାୟତ ମହାପ୍ରଭୁଙ୍କୁ ବାହୁଟ କଣ୍ଟ ଲାଗି କରିବେ। ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟ କଣ୍ଟ ପାଇଁ ମଙ୍ଗଳବାର ରାତିରେ ସାକ୍ଷୀ ଗୋପାଳରେ ବଉଳ ଗଛକୁ ସ୍ନାନ ଓ ରଥଯାତ୍ରା ପାଇଁ ଆବଶ୍ୟକ ସେନାପଟା ଓ ବାହୁଟ ସେବା ନିମନ୍ତେ ଆବଶ୍ୟକ ମାପ ଅନୁଯାୟୀ ଛେଦନ କରାଯାଇ ଏକ ଶଗଡ଼ରେ ଲଦାଯାଇ ସେଥିରେ ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ଶ୍ରୀକ୍ଷେତ୍ର ପଠାଯାଇଥିଲା। ମଙ୍ଗଳବାର ରାତିରେ ଶ୍ରୀକ୍ଷେତ୍ରରେ ଶଗଡ଼ି ପହଞ୍ଚିବା ପରେ ବଉଳ କାଠକୁ ଦୋଳବେଦୀ କୋଣରେ ରଖାଯାଇଛି। ଏହି ବଉଳ କାଠରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମାପ ଅନୁଯାୟୀ ସେନାପଟା ଓ ବାହୁଟ ନିର୍ମାଣ କରାଯିବ। ମହାପ୍ରଭୁଙ୍କ ପୃଷ୍ଠ ଦେଶରେ ସେନାପଟା ଓ ଶ୍ରୀଭୁଜରେ ବାହୁଟ ପାଟ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ବାନ୍ଧି ଦିଆଯିବ। ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଏହି ସେନାପଟା ଓ ବାହୁଟ ସୁରକ୍ଷା ପ୍ରଦାନ କରିଥାଏ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିରରେ ଆଜି ରହିଛି ଦଇତା ପ୍ରବେଶ ନୀତି ଏବଂ ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି।
ନିହାତି ପକ୍ଷେ ପ୍ରିୟଙ୍କା, ଆଜି ତ୍ରୟୋଦଶୀ ତିଥି, ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଦଇତାପତି ସେବକମାନେ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମ ସହିତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ରହିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ସେବାରେ ଆଜି ଦଇତାପତିମାନେ ପ୍ରବେଶ କରିବେ ଶ୍ରୀମନ୍ଦିରରେ ଏବଂ ଆଜି ମଧ୍ୟ କରିସାରିଲେଣି। ଆମ ସହିତ ବିନାୟକ ଦାସ ମହାପାତ୍ର ଆଲୋଚନା କରିବା, କ'ଣ ଆଜିଠାରୁ ସେ ତ୍ରୟୋଦଶୀ ତିଥିରେ କିଭଳି ଭାବେ ଦଇତାମାନଙ୍କ ସେବା ଆରମ୍ଭ ହୋଇଯାଇଥାଏ?
ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ରଥଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା, ଗୋଟେ ଘୋଷ ଯାତ୍ରା, 12 ମାସରେ ମହାପ୍ରଭୁଙ୍କର 13 ପର୍ବ, ସବୁଠୁ ବଡ଼ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଦଇତାପତିମାନେ ହେଲେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବାୟତ। ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମରେ ଦଇତାପତିମାନେ ଥାଆନ୍ତି। ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜି ଦଇତାପତିମାନଙ୍କର ପ୍ରବେଶ ବର୍ତ୍ତମାନ ଚାଲିଛି ଏବଂ ଆଜି ଗୋଟେ ମାସ ମହାପ୍ରଭୁଙ୍କର ଏଇ ସମସ୍ତ ଗୁପ୍ତ କାମ କରିଥାନ୍ତି ଏବଂ ଅନ୍ୟାନ୍ୟ ଦିନରେ ସମସ୍ତ ସେବା ଥାଏ, କିନ୍ତୁ ଏଇଟା ହେଲା ସ୍ପେଶାଲ ସେବା। ତେଣୁ ସମସ୍ତ ଦଇତାପତିମାନେ ଆଜି ମନ୍ଦିର ପ୍ରବେଶ କରିବେ। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ବାହୁଟି କଣ୍ଟକ ହେବ, ରତ୍ନ ସିଂହାସନ ଚାରମାର ସିଡ଼ି ବନ୍ଧା ହେବ, କୋଟ ସିଂହାସନ ବାନ୍ଧିବେ। ଆସନ୍ତାକାଲି ସକାଳୁ ସେନାପଟା ଲାଗି ହେବ। ତାପରେ ଅନ୍ୟାନ୍ୟ ନୀତି ସରିଲେ ମହାପ୍ରଭୁ କାଲି ରାତ୍ର 4 ଘଣ୍ଟା ସମୟରେ ପହଣ୍ଡିରେ ପହଣ୍ଡିକି ଆସିବେ ସ୍ନାନ ବେଦିକି। ତେଣୁକରି ସମସ୍ତ ନୀତିକି ଶୃଙ୍ଖଳିତ କରିବା ପାଇଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଥର ସ୍ନାନ ଯାତ୍ରା, ରଥଯାତ୍ରା ଭଲ ଭାବରେ ହେବ ଏବଂ ସମସ୍ତ ସେବାୟତଙ୍କ ସହଯୋଗ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏଥର ରଥଯାତ୍ରା କେମିତି ଭଲ ଭାବରେ କରାଯିବ ସେଥିପ୍ରତି ସମସ୍ତ ଦୃଷ୍ଟି ଦିଆଯାଇଛି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଥିଲେ। ଆମ ସହିତ ଦଇତାପତି ସେବାୟତ, କିନ୍ତୁ ସ୍ନାନ ଯାତ୍ରାରେ କେମିତି ଶୃଙ୍ଖଳିତ ପହଣ୍ଡି, ଜଳ ଲାଗି, ଟାହିଆ ସୁରକ୍ଷିତ, ଏ ବ୍ୟବସ୍ଥା ଉପରେ କେମିତି ଆଲୋଚନା?
ସେ ସବୁ ଉପରେ ଯେମିତି ପୂର୍ବ ବର୍ଷ ପରି ହେଇଛି, କାହିଁକିନା ମହାପ୍ରଭୁଙ୍କର ଜଳ ଲାଗି ଶୃଙ୍ଖଳିତ ଭାବରେ କରାଯିବ। ସ୍ନାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ମହାପ୍ରଭୁଙ୍କ ଆଗରେ କେହି ରହିବେ ନାହିଁ। ସୁନା ହାତୀ ବେଶ ମହାପ୍ରଭୁଙ୍କର ନିକଟତର ହେଇ ଭକ୍ତମାନେ ଦର୍ଶନ କରିବେ। ଦିନ ତମାମ ସ୍ନାନ ବେଦୀ ତଳେ ଭକ୍ତମାନେ ଦର୍ଶନ କରିବେ। ଅତି ଭଲ ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି ଆଉ ଭଲ ଭାବରେ ଭକ୍ତମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଦଇତାପତି ସେବାୟତ ଏବଂ ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆଜି ତ୍ରୟୋଦଶୀ ତିଥି ଏବଂ ସକାଳୁ ସକାଳୁ ଦଇତାପତି ମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଆଜିଠାରୁ ଯେଭଳି ଭାବେ ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ରହିଛି, ସେ ଯାନିଯାତ୍ରାରେ ସମସ୍ତ ସେବକମାନେ ମହାପ୍ରଭୁଙ୍କ ଶୃଙ୍ଖଳିତ ସେବା କରିବେ ଏବଂ ମହାପ୍ରଭୁଙ୍କ ପହଣ୍ଡି ଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ବିଭିନ୍ନ ଯେଉଁ ଯାନିଯାତ୍ରା ରହିଛି, ଏ ସମସ୍ତ ଯାତ୍ରାମାନଙ୍କରେ ମହାପ୍ରଭୁଙ୍କ ଶୃଙ୍ଖଳିତ ପହଣ୍ଡି ଠାରୁ ଆରମ୍ଭ କରି କିଭଳି ଭାବେ
ଠାରୁ ଆରମ୍ଭ କରି ସବୁକିଛି ସେବା କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳା ଭାବରେ କରାଯିବ ଏବଂ ଆଜି ରହିଛି ଦଇତା ପ୍ରବେଶ ନୀତି, ଯାହାକି ଆଜି ସକାଳୁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।